ପୁରୀରେ ଡ୍ରଗ୍ସ ମାଫିଆଙ୍କ ଉପରେ କଡ଼ା ଆକ୍ସନ। କୁଖ୍ୟାତ ଡ୍ରଗ୍ସ ମାଫିଆ ଅନିରୁଦ୍ଧ ଜୟସିଂ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ ଏବଂ ଗିରଫ ମାଫିଆ ଅନିରୁଦ୍ଧର 1 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ କରିଛି ପୁରୀ ପୋଲିସ। ଦୁଇଟି ଜେସିବି, ଗୋଟିଏ କାର, ଗୋଟିଏ ଟ୍ରାକ୍ଟର, ସୁନା ଅଳଙ୍କାର ସମେତ ସିମେଣ୍ଟ ଗୋଦାମ ଜବତ କରାଯାଇଛି। ଅଭିଯୁକ୍ତ ଡ୍ରଗ୍ସ ମାଫିଆ ଅନିରୁଦ୍ଧର ଘର ଗଡ଼ିଶାଗଦା ଥାନା ଅନ୍ତର୍ଗତ ସୁନାଖଳା ଗାଁରେ ରହିଛି। ପୂର୍ବରୁ ଅଭିଯୁକ୍ତ ନାଁରେ ଗଡ଼ିଶାଗଦା, ଭୁବନେଶ୍ୱରର ଶହୀଦ ନଗର, ଜଙ୍କିଆ ଏବଂ ବାସେଳି ସାହି ଥାନାରେ ବିଭିନ୍ନ ମାମଲା ରହିଥିବା ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଜାନୁଆରୀ 7 ତାରିଖରେ ଅନିରୁଦ୍ଧ ସହ ଆଉ ଚାରିଜଣ ଡ୍ରଗ୍ସ ମାଫିଆଙ୍କୁ ବ୍ରାଉନ୍ ସୁଗର ଚାଲାଣ ଏବଂ ବିକ୍ରି କରିବା ଅଭିଯୋଗରେ ଅଟକ ରଖିଥିଲା ପୋଲିସ। ସେମାନଙ୍କଠାରୁ 140 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ପରେ ଅଧିକ ତଦନ୍ତ କରି ଅଭିଯୁକ୍ତ ଅନିରୁଦ୍ଧ ଜୟସିଂର 1 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରାଯାଇଛି। 2022ରେ ପୁରୀ ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଏଯାଏଁ 21 ଜଣ ଅଭିଯୁକ୍ତ ଗିରଫ ହେବା ସହିତ ପ୍ରାୟ 1 କିଲୋ 392 ଗ୍ରାମ 61 ମିଲିଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରାଯାଇଛି।
ଆଜି ଆଉ ଆଗେ ଫର୍ଦର ଷ୍ଟେପକୁ ଯାଇକେ ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବତ କରୁଛୁ। ମୋର୍ ଦେନ୍ 1 କ୍ରୋଡ଼ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର, ଜେସିବି और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ जो ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବୁ और ଫର୍ଦର ଆମର जो ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି जो ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାକୁ ସମସ୍ତ ଆମକୁ ସପୋର୍ଟ କରିବେ।